ନାଗୁଣୀର ଫାଶରେ କେନ୍ଦ୍ରାପଡାର ସାନବାବୁ, ପରିବାରର ସାନବାବୁ। ସାନବାବୁଙ୍କୁ ନେଇ ବଡ଼ ଚର୍ଚ୍ଚା। କେନ୍ଦ୍ରାପଡାର ସାନବାବୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ମନ୍ତ୍ରୀ। ଆଉ ବଡ଼ ମନ୍ତ୍ରୀଙ୍କୁ ନେଇ ଏବେ ବଡ଼ ବିବାଦ। ଅର୍ଚ୍ଚନା ନାଗର ନାଗ ଫାଶରେ ପଡ଼ି ଏବେ ସାନବାବୁ ହେଉଛନ୍ତି ଛଟପଟ। ସାନବାବୁ ବି ବଦନାମ, ମନ୍ତ୍ରିମଣ୍ଡଳକୁ କଲେ ବଦନାମ, କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବକୁ କରିଲେ ମାରା। ନାଗ ଫାଶରେ ପଡ଼ି ଏହି ମନ୍ତ୍ରୀ ଜଣକ ଅର୍ଚ୍ଚନା ନାଗଙ୍କ ପାଖରେ ଅଜାଡ଼ି ଦେଇଛନ୍ତି ପୁଳା ପୁଳା ଟଙ୍କା। ଚର୍ଚ୍ଚା ଅନୁସାରେ ଅର୍ଚ୍ଚନା ନାଗର 100 ପିଲାର ବିଲ୍ଡିଂ ଦାୟିତ୍ୱ ନେଇଥିଲେ ଏହି ସାନବାବୁ। ଆଉ ବିଲ୍ଡିଂର କାମ କେମିତି ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏଁ ବାବୁ କରିଥିଲେ ବିଲ୍ଡିଂ ବ୍ଲୁପ୍ରିଣ୍ଟ। ବିଷକନ୍ୟା ଅର୍ଚ୍ଚନା ନାଗର ବିଲ୍ଡିଂର ଦିଲ୍ଲୀରେ ଆର୍କିଟେକ୍ଟ ପାଇଁ ସହାୟତା ଯୋଗାଡ଼ରେ ଲାଗିଥିଲେ ସାନବାବୁ। ଆଉ ସାନବାବୁଙ୍କ ସହ ଏହି ଗୁରୁଦାୟିତ୍ୱରେ ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ବିଧାୟକ, ବାଲେଶ୍ୱର ଜଣେ ଯୁବ ବିଧାୟକ ମଧ୍ୟ ସହାୟତା କରିଥିବାର ଚର୍ଚ୍ଚା ହେଉଛି। ଅର୍ଚ୍ଚନା ନାଗଙ୍କ ନାଗ ଫାଶରେ ଶାସକ ବିଜେଡି ଦଳର ଏକାଧିକ ନେତା ପଡ଼ି ଛଟପଟ ହେଉଥିବା ବେଳେ ଏବେ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସାନବାବୁ, ଅର୍ଥାତ୍ ରାଜ୍ୟ ମନ୍ତ୍ରିମଣ୍ଡଳର ବଡ଼ ମନ୍ତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗକୁ ପୁଳା ପୁଳା ଟଙ୍କା ଦେବା ପାଇଁ ସାନବାବୁ ଏତେ ଟଙ୍କା କେଉଁଠୁ ଆଣିଲେ? ସାନବାବୁଙ୍କ ପାଖରେ କ'ଣ ଭରି ରହିଛି କଳା ଟଙ୍କା? କାହିଁକି ତଦନ୍ତ ପରିସରଭୁକ୍ତକୁ ଆସୁନାହାନ୍ତି ସାନବାବୁ? କମିଶନରେଟ୍ ପୋଲିସ ଉପରେ ପଡୁଛି କି ଚାପ? ସାନବାବୁଙ୍କ ବଡ଼ କେଳେଙ୍କାରୀ ଉପରେ ମୁଖିଆଙ୍କ ପାଖରେ ଖବର ଅଛି ତ? ସାନବାବୁଙ୍କ ଏତେ ବଡ଼ କଳା ସାମ୍ରାଜ୍ୟର ତଦନ୍ତ ଇଡି ଓ ସିବିଆଇ ଦ୍ୱାରା ହେବ କି? ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।